ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ଧୀରେ ଧୀରେ ଯେତେବେଳେ ଯେ ଉପକୂଳ ମୁହାଁ ହେଉଲା, ସେତେବେଳେ ଏଇ ପବନର ତୀବ୍ରତା ପୂର୍ବ ଅପେକ୍ଷା ଏବେ ଯେହେତୁ ଯଥେଷ୍ଟ ବଢ଼ିଛି। ତାର କାରଣ ହେଉଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ସେତେବେଳେ ଆମେ ଦେଖିଥାଉ ସାଧାରଣତଃ ବର୍ଷା ବି ବଢ଼ିଥାଏ ଏବଂ ତା ସହିତ ପବନର ବେଗ ବଢ଼ିଥାଏ। ଏବଂ ଯାହା ବର୍ତ୍ତମାନ ଏଠି ଅନୁମାନ କରାଯାଇପାରୁଛି ଯେ 80ରୁ 85 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହୁଛି। ଏବଂ ଏଇ ଯେଉଁ ସମୁଦ୍ର କୂଳରେ ଆମେ ଛିଡ଼ା ହେଇଛୁ ଏବଂ ସମୁଦ୍ରରେ ଯେଉଁ ଉଚ୍ଚ ତରଙ୍ଗ ଆସୁଥିଲା, ଯଦିଓ ଏବେ ତରଙ୍ଗ ପଛକୁ ଯାଇଛି ଟିକେ, କିନ୍ତୁ ତାପରେ ଆମେ ଦେଖିବାକୁ ପାଉଛୁ ଯେ ପବନ ଏ ଯେଉଁ ବଢ଼ୁଛି, କାରଣ ଚାନ୍ଦବାଲି ହେଉ ବା ଧାମରା ହେଉ କିମ୍ବା ତାପରେ ଯେଉଁ ରହିଛି ଆପଣ ଭିତରକନିକା, ଇଏ ଗୋଟେ ବେଲ୍ଟ ପୁରା ଚାନ୍ଦିପୁର ପର୍ଯ୍ୟନ୍ତ ଲାଗିଛି। ଏବଂ ଏଇ ସମୁଦ୍ର ପଟେ ଯଦି ଆପଣ ଦେଖିବେ ଯେ ପବନ ଯେତେବେଳେ ସେଠି ମାଡ଼ ହେଲା ବା ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ତା ପରବର୍ତ୍ତୀ ସମୟରେ ପାଖାପାଖି 2 ଘଣ୍ଟା ପରେ ଇଏ ଏଠି ମଧ୍ୟ ପବନ ଏବଂ ତା ସହିତ ବର୍ଷା ଆରମ୍ଭ ହୋଇଗଲା। ଏବଂ ଆପଣ ଦେଖନ୍ତୁ, ଚାନ୍ଦିପୁର ବେଳାଭୂମି ଯେମିତି ପୁରା ସୁନସାନ ହେଇଯାଇଛି, ଖାଁ ଖାଁ ହେଇଯାଇଛି। କାରଣ ଗତକାଲି ରାତି ସାରା ଆମେ ଦେଖିଛୁ, ବିଭିନ୍ନ ବୁଲେଟିନରେ ମଧ୍ୟ ଆପଣ ଆମ ସହିତ ଥିଲେ ଏବଂ ଦେଖିଥିବେ ଯେ ଯେତେବେଳେ ବର୍ଷା ପବନ ତୁହାକୁ ତୁହା ହେଇଥିଲା, ସେତେବେଳେ ଧୀରେ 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 ରାତି 1 ବେଳକୁ ପବନର ତୀବ୍ରତା ବଢ଼ିଲା। ଏବଂ ଯେତେବେଳେ 1:05 ସମୟରେ ତାହା ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡ କଲା ବା ସେତେବେଳେ ଯେତେବେଳେ ସ୍ଥଳଭାଗ ଆଡ଼କୁ ମୁହାଁଇ ଆସିଲା, ତା ପରବର୍ତ୍ତୀ ସମୟରେ ଇଏ ପବନର ବେଗ ବଢ଼ିଲା, ବର୍ଷାର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଥିଲା। କିନ୍ତୁ ରାତି 2ଟା ପରଠାରୁ ଆମେ ଦେଖିଲୁ 3ଟା ବା 4ଟା ପାଖାପାଖି ସମୟ ପର୍ଯ୍ୟନ୍ତ ମୋର ଯାହା ଅନୁଭବ ହେଉଛି ଯେ ସେଇ ସମୟ ଭିତରେ ବର୍ଷାର ତୀବ୍ରତା ଆଦୌ ନଥିଲା କହିଲେ ଚଳେ, କାରଣ ବର୍ଷା କମିଯାଇଥିଲା। କିନ୍ତୁ ପବନ ଯାହା ରାତି ସାରା ହେଉଥିଲା, ଏ ପ୍ରୋସେସ୍ ଯେଉଁ ଜାରି ରହିଛି, ଇଏ ବୋଧ ହୁଏ 7ଟାରୁ 7:30 ପର୍ଯ୍ୟନ୍ତ ଯାହା ସ୍ଥାନୀୟ ପାଣିପାଗ ବିଭାଗ ସହିତ ଆମେ ଆଲୋଚନା କରୁଥିଲୁ ଯେ ସୂଚନା ମିଳୁଛି ଯେ ସେ କହୁଛନ୍ତି ଯେ ଆଉ ହୁଏତ ଅଧଘଣ୍ଟା ବା ଘଣ୍ଟାଏ ଅତି ବେଶୀରେ ଏମିତି ପବନ ବହିପାରେ, ତାପରେ ସମ୍ପୂର୍ଣ୍ଣ ପବନର ବେଗ କମିଯାଇପାରେ। ତେଣୁ ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ବେଳାଭୂମି ପାଖରେ ଆମେ ଛିଡ଼ା ହେଇଛୁ, ଯେଉଁ ଗାଁ ଅଛି ଇଏ ଶ୍ରୀକୋଣା ଏବଂ ଚାନ୍ଦିପୁର, ଏଇ ଯେଉଁ ଗାଁ ଗୁଡ଼ିକ ରହିଛି, ଏ ଗାଁରେ ସେମିତି ବିଶେଷ ଭାବରେ ଆମେ ମଧ୍ୟ ସକାଳୁ ଦେଖିଲୁଣୁ କେଉଁଠି ବିଶେଷ ଭାବରେ କ୍ଷୟକ୍ଷତି ହୋଇନାହିଁ। କାରଣ ପବନର ଯେଉଁ ତୀବ୍ରତା ଯେତେ ଅନୁମାନ କରାଯାଉଥିଲା, ହୁଏତ ଅନେକ ଥର ଅନୁଭବ କରିଛନ୍ତି ବାଲେଶ୍ୱରବାସୀ, ବାତ୍ୟାକୁ ସାମ୍ନା କରିଛନ୍ତି। ତେଣୁ ଏ ବାତ୍ୟା ଯଦିଓ ସେମିତି ଏକ ବଡ଼ ସୁପର ସାଇକ୍ଲୋନ୍ ନୁହଁ, କାରଣ ତାର ଯେଉଁ ବେଗ ରହିଥିଲା ଆମେ ଦେଖିଥିଲୁ ଘଣ୍ଟା ପ୍ରତି ହାରାହାରି 100 କିଲୋମିଟର ବେଗରେ ପବନ ବହୁଥିଲା ଏବଂ ଶେଷ ମୁହୂର୍ତ୍ତରେ ଯାହା ଅନୁମାନ କରାଯାଇଥିଲା ଯେ 100ରୁ 110 କିଲୋମିଟର ବେଗରେ ପବନ ବହିଥିଲା। କିନ୍ତୁ ଚାନ୍ଦିପୁର ବେଳାଭୂମିରେ ଆମେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି ବା କ୍ୟାମେରା ଲେନ୍ସ ପାଉଛି, ମୋ ସହଯୋଗୀ ଯେମିତିକି ବିଶ୍ୱଜିତ ମହାନ୍ତି ପୁରା ଯେଉଁ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ, ଆପଣ ଅନୁଭବ କରିପାରୁଥିବେ ଯେ ଯେତେବେଳେ ସକାଳ ହୋଇଥିଲା, ଧୀରେ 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 ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଛନକା ଥିଲା ବା ଯେଉଁ ଭୟ ଥିଲା, ସେ ଭୟ ଆପାତତଃ ଦୂର ହୋଇଥିଲା। ଏବଂ ଲୋକମାନେ ନିଜ ନିଜର ଯେଉଁ ଦୋକାନ ବଜାର ଯିଏ ଯେଉଁ ପକେଇଥିଲେ ଚାନ୍ଦିପୁରରେ, କାରଣ ସେଇ ଦୋକାନ ବଜାର କେମିତି ଅଛି, ତା ଉଡ଼ିଯାଇଛି କି ନାହିଁ, ଏସବୁ ଦେଖିବା ପାଇଁ ମଧ୍ୟ ଆସିଥିଲେ। କିନ୍ତୁ ଆମେ ଯାହା ଚିତ୍ର ଦେଖୁଛୁ ଯେ ଏବେ ବି ସୁଦ୍ଧା ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ଯଦିଓ କେବଳ ପବନ ଏବଂ ତା ସହିତ ବର୍ଷା ଏବେ ଆରମ୍ଭ ହୋଇଯାଇଛି। ସକାଳ 6ଟାରୁ ଯେଉଁ ବର୍ଷା ଲାଗି ରହିଛି, ଏବେ ବର୍ଷାର ମାତ୍ରା ଟିକେ ଧୀରେ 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 ବଢ଼ିବାରେ ଲାଗିଛି।